ମା କୁଆଡେ ଯାଇଛି ଯେ ଦେଖା ନାହିଁ କି ଦର୍ଶନ ନାହିଁ। ପିଲା ଝିଲି ମିଲି ସିଲି ଏ ରଲି କୁଆଡେ ଗଲ କିଲୋ? ଇଆଡେ କୁଆଡେ ଗଲ? ଖାଲି ଏ ଘର ବୁଲା ହେ ଘର ହଉଛ ଖାଲି। ଏ ଘର ବୁଲା। ଏଇ କିଲୋ ମୋ ଝିଅ ଆଇଲାନି, ଆଲୋ ଆ କିଲୋ କୁଆଡେ ବୁଲୁଛ କିଲୋ? ତୋ ବାପା କୁଆଡେ ଯାଇଛି କିଲୋ ଝିଅ?
ବାବା ତ
ତୋ ବାପା ଡ୍ୟୁଟି ଯାଇଛି। ଏଠି ଚାଉଳ ନାହିଁ କି ଗୋଲ ନାହିଁ, କିରା ରୋଷେଇ କଲେ ଖାଇବ? ତୋ ବାପା ଦେଇକିନି ଯିବନି। ଖାଲି ଏଠି ମୁଇଁ ଖାଲି ତା ମା କରିବ, ତା ମା ତ ଖାଲି ସବୁ କଲା। ତାକୁ ମୁଇଁ କହୁଛି ଗ୍ୟାସଟେ ଆଣେ, ଗ୍ୟାସଟେ ଆଣେ ଯେ ଗ୍ୟାସ ଆଣୁନି ସଲା ନା। ଏଇ ଗରମରେ ମୁଁ କେମିତି କାଠ ଚୁଲେଇରେ ରୋଷେଇ କରିବି ମୁଁ ଚିନ୍ତା କରିପାରୁନି। ଦିନ ଆଇକିନି 9ଟା ବାଜିଲାନି। ଏରା ହେନ୍ତି ଛୁଆରା ଗୁରେ ତ ଖାଲି ମତା କିରା ହିଆଡେ ଯାଉନ କିଆ ଖେଳିବ? ଖାଲି ଏଇ ମା ଢେ ରସ ନାଗିଛି, ମା ଠିକି ଖାଲି ନଟେଇ ହଉଛି। ଖାଲି ସକାଳୁ ଖାଲି ମା ମା ମା, ଖାଇବି କିରା ଖାଇବି କିରା। ଆଜି ତୋ ବା ଆସୁ, ତୋ ବାରେ ହେଲେ ତାର ଦିନକୁ ମୋର ଦିନ। ରୋଷେଇ କରିକିନି ମୁଇଁ ଦେବି ଖାଇବ। ଗ୍ୟାସ ଆଣୁନି କି କିଛି ନାହିଁ, ଖାଲି କଥା ଠିକଣା ଇଆଡ଼େ। ତା ବା ଝିଅରା କହିଛି ବୋଲି ଖାଲି ମତେ ଯୁଆଡୁ ଆଇଲେ କଣ ଆଉ କେ ଝିଅରା ହେଇଛି ଯେ କଣ ହେଇଗଲା? ଝିଅରା ହେଲେ ଘରର ଲକ୍ଷ୍ମୀ। ମୋର ଦେଖିଲ କେଡେ ସୁନ୍ଦରିଆ ସୁନ୍ଦରିଆ ଝିଅ ବୋଲି କଲ। ତା ବା ଖାଲି କହୁଛି ଝିଅ ହଉଛି, ଝିଅ ହଉଛି, ଖାଲି ପୁଅ ପୁଅ ମରିଯାଉଛି ତା। ମା କି ଗରମ ଲୋ ମା। ଏ ଝିଅ ହିଆଡକୁ ଟିକେ ଚାଲ, ଏତେ ଝାଳ ବାହାରୁଛି, ମୁଁ ଆଉ ସମ୍ଭାଳି ପାରୁନି ଗୋ ମା।
ପୁଷି, କିଲୋ ପୁଷି, ଏଇ କିରା ହେଲା କିଲୋ? ଏଇ କିରା ହେଲା ତୋର?
ବାନ୍ତି ହଉଛି।
ବାନ୍ତି ହଉଛି?
ହଁ,
ଏରା ଖାଇ ଖୁଆ ଦେଲୁ କି ଆଉ?
ବର୍ତ୍ତମାନ ତମେ ବାପା ହେବାକୁ ଯାଉଛ।
କିରା କହିଲୁ? ମୁଁ ବାପା ହେବି? ଶୁଣୁ, ତୁ ଭାବୁଛୁ କଣ ମୁଁ ଖୁସି ହେବି? ନା ନା, ଚାରି ଚାରିଟା ଝିଅ ମୋର, ମତେ ତୋର ପୁଅଟେ ନିହାତି ଦରକାର। ସାଲିକି ନହେଲେ ପୁରା ଟାଙ୍ଗିଆ ଧରିକି ପୁରା କଟକଟିକି ହାଣିଦେବି। ବାବା ତୁରନ୍ତ ଚେକଅପ୍ କରି କିଲୋ। ଦିନ ସାରା ନାଇଟି ପିନ୍ଧି ଖାଲି ମାର୍କେଟରେ ବୁଲୁଛୁ। ଆ କୁଆ ଗାଡି ଚାବି ମୋର ଦବୁ।
ଗାଡିଟା ତକିଆ ତଳେ ଅଛି କି ହଉଛ?
ମାରିଦେବି ଫସାଡେ। ଆ କୋଉଟେ ତକିଆ ତଳେ ଖାଇ ଖରାରେ ମୁଇଁ ଖାଲି ଆଉଛି ତୁରନ୍ତ।
ବହୁତ ମାରୁଛ। ହଁ, ତକିଆ ତଳେ ଅଛି।
ଏଇ ନାଇଟି ପିନ୍ଧିକି ତତେ ମେଡିକାଲ ନେବି ଏଇନା। ବ ଗାଡିରେ ବ ର କିଲୋ କହୁନୁ କିଆ ଏଟା କେତେ ଲେଟ୍ କରୁଛି? ବ ମତେ ଭିଡିକିନା ଦ ଗଳି ଗୁଳା ପଡିବ ମାନେ ସରିଯିବ।
କୁଆଡେ ପଳଉଛୁ?
ଖାଲି ମତେ ଆଉ ଦରକାର ନାହିଁ ଝିଅ।
ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଖାଲି ତତେ ମୁଇଁ ଆଜି ମାରିବି, ବର୍ଜୁଅର ଦୋକାନରୁ ତୋ ମୁହଁରେ ଢାଳିବି କେଜିଏ ଡାଲଡା ଘିଅ। ଗାର ଏଇ ଗାର ବାହାରକୁ ଯଦି ବାହାରିଥିବୁ ତୋର ମୋର କଥା ହବ।
ତମ ଗୋଡ଼ ଧରୁଛି, ପ୍ଲିଜ ମତେ ଛାଡ଼ିଦିଅ,
ଖାଲି ଏଇ ଲକ୍ଷ୍ମଣ ରେଖା ବାହାରକୁ ବାହାରିଥିବୁ ରାବଣ ଭଳିଆ
ପ୍ଲିଜ ମତେ ଛାଡ଼ିଦିଅ, ମତେ ଛାଡ଼ି। ଏ ମାରିବ ଯଦି ମାର, ଏମିତି କଲବଲ କିଆ କରୁଛ ମତେ?
ରା ହାଣିଦେବି। ର କୋଉଥିରେ ମାରିବି କହ ତତେ? ଶାଲି ତୋ ପାଇଁ ଆଜି ଦେଖେ ବ୍ଲେଡ ଆଣିଛି, ଟାଙ୍ଗିଆ ଆଣିଛି, ଛୁରୀ ଆଣିଛି, ଆଉ ଏ କଟୁରୀ ଆଣିଛି। ତୁଇ ଶାଲି କୋଉଥିରେ ମରିବୁ ଆଜି କହ। ମୁଇଁ ଭାବୁଛି ଶାଲିକି ତତେ ଆଜି ଆଗ ବ୍ଲେଡରେ କାଟିବି। ନାଇଁ ନାଇଁ, ପ୍ଲିଜ ପ୍ଲିଜ କହୁଛୁ?
ନାଇଁ ନାଇଁ, ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ। ନାଇଁ ନାଇଁ, ପ୍ଲିଜ ମତେ ଛାଡ଼ିଦିଅ,
ନାଇଁ, ବ୍ଲେଡରେ ହାଣିବିନି, ବ୍ଲେଡରେ କାଟିଲେ ତୁଇ ବଞ୍ଚିଯିବୁ। ନା କାନ୍ଦିବୁ ଶାଲିକେ ହାଣିବି।
ପ୍ଲିଜ ମତେ ଛାଡ଼ିଦିଅ। ତମେ ମତେ ସ୍ତ୍ରୀ ବୋଲି ଗ୍ରହଣ କର କି ନ କର ମୋର କିଛି ଦୁଃଖ ନାହିଁ, କିନ୍ତୁ ଆମ ମା ଛୁଆକୁ ତମେ ପ୍ଲିଜ ଛାଡ଼ିଦିଅ।
ନା
ପ୍ଲିଜ ତମେ ଆମକୁ ଛାଡ଼ି ଦିଅ।
ପ୍ଲିଜ କହୁଛୁ, ଇଂଲିଶ କହୁଛୁ, ଖାଲି ମୋବାଇଲ ଖଣ୍ଡିଏ ଧରି ଟିକଟକ କରୁଛୁ ସବୁବେଳେ। ଆଜି ହାଣିବି ଏଇ ଛୁରୀରେ।
ତମ ଗୋଡ ଧରୁଛି, ମୁଣ୍ଡିଆ ମାରୁଛି, ପ୍ଲିଜ ମତେ ଛାଡ଼ିଦିଅ।
ମୋ ଗୁଡ ଧରନି। ଖାଲି ନାଇଟି ଖଣ୍ଡେ ପିନ୍ଧି ମାର୍କେଟରେ ସ୍କୁଟି ଧରିକି ବୁଲୁଛୁ।
ଝିଅ ହେଲା ଯେ ମୁଇଁ କଣ ଭୁଲ କରିବି? ଚାରି ଚାରିଟା ଝିଅ ଯେ ଭଗବାନ ତ ସେ ଉପର ବାଲା ଦଉଛନ୍ତି। ତମେ ଝିଅରାକୁ କଣ ପାଇଁ ଏମିତି, ମୋ ଝିଅରାକୁ ତମେ ଏମିତି ଘୃଣା ଭାବ କରୁଛ? ଖାଲି କଣ ଦୁନିଆରେ ପୁଅ ହେଲେ ଭଲ, ଝିଅ ହେଲେ କଣ ଭଲ ନୁହଁ?
ଶୁଣୁ ଶାଲି, ଡକ୍ଟର ଟିକେ ଯାଇଥିଲି, ଡକ୍ଟର କହିଲା ତମର ଏଥର ବି ଝିଅ ହବ। ଶାଲି ୟାକୁ ମିଶେଇଲେ ମୋର ପାଞ୍ଚ ପାଞ୍ଚଟା ଝିଅ ହବ। ତୁଇ ଜାଣିଛୁ, ପାଞ୍ଚଟା ଝିଅକୁ ଯଦି ମୁଇଁ ବାହାଘର କରିବି ତାହେଲେ ମୋ ବାପାର ଯେତେ ବିଲ ବାଡି ଅଛି ଯଦି ମୁଁ ସବୁ ବିକିଦେବି ତାହେଲେ ବି ମୋ ଝିଅରାକୁ ବି ବାହାଘର କରିପାରିବିନି। ପୁଣି ଆଉ ଗୋଟେ କଣ ଟେନସନ ଜାଣିଛୁ କି ନାଇଁ? ଯୋଉ ଟାଇମ ମୋ ଝିଅରା ବଡ ବଡ ହେଇକି କଲେଜ ପଢିବେ, କେତେ ମୁଁ ଗୁଡେଇବି କହିଲୁ ତାଙ୍କ ପଛରେ? କିଏ କୋଉ ନଟି ମୂଳେ ଥିବ, କିଏ କୋଉଟେ। ତତେ ଶାଳିକି ଆଜି ତ୍ରାହି ନାହିଁ। ଆଜି ତ ତୁଇ ମରିବୁ, ଆଉ ତୁଇ ମରିବୁ, ଆଉ ଡକ୍ଟର ଟିକେ ଯିବି, କହିବି ତୋ ପେଟରେ ଯୋଉ ଛୁଆ ଅଛି ତାକୁ ବି ମାରିବି ଆଜି। ଆଜି ଶାଳିଆ
ଏ ମାରିବ ମାରିବ କହୁଛ, କିଏ ମାରିଦବ? ଯଦି ମାରିଦିଅ, ମା ଛୁଆଟାକୁ ଆମକୁ ବିଷ ଟିକେ ଟିକେ ଦେଇଦିଅ, ମରିଯିବ।
ବିଷ ନାହିଁ, ବିଷ ହେଲେ ବଞ୍ଚିଯିବ ତମେ।
ଏମିତି କଲ ଭଲ କରନି ଗୋ ମା ବାପା।
ସରପଞ୍ଚ ବାବୁ, ଆପଣ ଛାଡ଼ିଦିଅ, ଆଜି ଶାଳିକି ମୁଁ ଆଉ ଛାଡ଼ିବିନି। ଛାଡ଼ିଦିଅ, ଛାଡ଼ିଦିଅ।
ଆରେ କଣ
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ତମେ ଆମକୁ ବଚାନ୍ତି। ସରପଞ୍ଚ ବାବୁ, ଆଣିଦବ ନହେଲେ ବଡ ଗାଁଟା ମତେ ମାରିଦବ।
ନାଇଁ ନାଇଁ, କିଛି ହବନି, କିଛି ହବନି। ନାଇଁ ନାଇଁ, ଗେଡୁ, କଣ ପାଇଁ ଡେଲି ମାରୁଛୁ ତୋ ସ୍ତ୍ରୀ କି?
ସରପଞ୍ଚ ବାବୁ, କଣ ହେଇଛି ଆପଣ ଜାଣିଛନ୍ତି ନା ନାଇଁ?
ନାଇଁ, ମୁଁ କେମିତି ଜାଣିଲି? ମୁଁ ଜାଣିନି ତ।
ସେ ମା ହେବାକୁ ଯାଉଛି।
ହଁ।
ଆଜି ବି ତାକୁ ମେଡିକାଲ ନେଇକି ଯାଇଥିଲି, ଡକ୍ଟର କହିଲେ ତା ପେଟରେ ଝିଅ ଅଛି। ଆପଣ ତ ଜାଣିଛନ୍ତି ମୋର ଚାରିଟା ଝିଅ, ୟାକୁ ମିଶେଇକି ପାଞ୍ଚଟା ଝିଅ।
ହଉ, ପାଞ୍ଚଟା ହେଲେ ଠିକ ଅଛି, କିଛି ଅସୁବିଧା ନାହିଁ। ଆଜିକାଲି ଝିଅମାନେ ବହୁତ ଉନ୍ନତି କରୁଛନ୍ତି, କିଛି ଅସୁବିଧା ନାହିଁ। ଖାଲି କଣ ପୁଅ କରୁଛନ୍ତି କି? ଝିଅ ବି କରୁଛନ୍ତି।
ହଁ ଯେ ସରପଞ୍ଚ ବାବୁ, ଆପଣ ତ ମୋ ଷ୍ଟାଟସ ଜାଣିଛନ୍ତି। ବାପା ତ ଚାଲିଗଲେନି, ଆଉ ମୋର ଯେତେ ଜମିବାଡି ଅଛି, ମୁଁ କଣ ମୋ ଝିଅକୁ ବାହାଘର କରିପାରିବି? ତାପରେ ଝିଅ ଜାତି।
ନାଇଁ ନାଇଁ, ଶୁଣନ୍ତୁ, ଶୁଣ, ଆଗ ଯୋଡ଼େରେ ରହିବାର ଥିଲା, ଯଦି ହେଇଗଲାଣି ତ ଝିଅ ହେଲେ କିଛି ଅସୁବିଧା ନାହିଁ। ଆଜିକାଲି ସବୁ ଭଲ। ମଦର ଟେରେସାଠୁ ଆରମ୍ଭ କରି ଆମର ଇନ୍ଦିରା ଗାନ୍ଧୀ, ସବୁ ଲେଡିଜ ସେମାନେ ପୁଣି ଆଜିକାଲି କେଡ଼େ କେଡ଼େ ପଦବୀରେ ବସି। ଆରେ ତୁ ତ ପାଠ ପଢିନୁ, ତୁ ଜାଣିବୁ କେମିତି ଦୁନିଆ ବିଷୟ?
ମୁଁ ଯାଉଛି ଘରେ ଏଇନେ କ୍ଷମା ମାଗିବି ତାକୁ।
ଆଉ କ୍ଷମା ମାଗିଲୁ? ବାସ୍, କ୍ଷମା ମାଗିକି ତାକୁ ଭଲରେ ରଖିବୁ, ପିଲା ଛୁଆଙ୍କୁ ପଢେଇ ମଣି।
ଏ ପ୍ରଭୁ, ଆପଣ ଆଜି ମୋ ଆଖି ଖୋଲିଦେଲେ। ହଉ ସରପଞ୍ଚ ବାବୁ, ମୁଁ ଅବିକା ଆସୁଛି ତାହେଲେ।
ହଁ, ଯା, ସ୍ତ୍ରୀକି ମାରିବୁ ନା ଆଉ କେବେ?
ଆଜ୍ଞା।
ହଁ, ଯା।